ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ଆଜି ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତେବେ ପୂର୍ବ ତୁଳନାରେ କମ୍ ରହିବ ବର୍ଷାର ପରିମାଣ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ରହ୍ମପୁରରେ ଥମୁନି ଦୀପିକା ଦିନେଶ ବିବାଦ। ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଗ୍ୟାରେଜରେ ତାଲା ପକାଇଥିବା ନେଇ ଦୀପିକାଙ୍କ ଅଭିଯୋଗ। ବଡ଼ବଜାର ଥାନାରେ ଏତଲା। ପୋଲିସ ଆସି ଦୀପିକାଙ୍କୁ କଲା ଉଦ୍ଧାର। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ସୌମ୍ୟଙ୍କ ତେର୍ଛା ବାଣ। କହିଲେ, ମୋ ମତରେ ମନ୍ତ୍ରୀ ବଡ଼, ମାତ୍ର ସେମାନେ ବଡ଼ ହେବାକୁ ଚାହୁଁନାହାନ୍ତି। ସେବା କରିବାକୁ ବିଧାୟକ କି ମନ୍ତ୍ରୀ ହେବାର ନାହିଁ ଆବଶ୍ୟକ। ଓଡ଼ିଶା ରାଜନୀତିରେ ଦଲାଲକୁ ଚିହ୍ନଟର ଆବଶ୍ୟକ। ସ୍ୱାମୀ ଓ ତିନି ପୁଅଙ୍କ ପରେ ଶେଷରେ ଚାଲିଗଲେ ଶହୀଦ ହୋଇଥିବା ସୁଶାନ୍ତ ଖୁଣ୍ଟିଆଙ୍କ ମା। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଥିଲେ ଚିକିତ୍ସାଧୀନ। ସୁଶାନ୍ତଙ୍କ ମୁରବୀ ଶୂନ୍ୟ ପରିବାରରେ ଏବେ ଏକୁଟିଆ ଗର୍ଭବତୀ ପତ୍ନୀ। ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। 80 ଟପିଲା ବର୍ଷାଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ 113 ଭୂସ୍ଖଳନ। ଗଣେଶ ପୂଜା ଲାଗି କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଲୋକପ୍ରତିନିଧି, ପୂଜା କମିଟି, କ୍ଲବ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା। ଗଣେଶଙ୍କ ମୂର୍ତ୍ତିକୁ ବିକୃତ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କୁ ଛଡ଼ାଯିବନି କହିଲେ କମିଶନର। ସଫଳତାର ସହ ଆଗେଇ ଚାଲିଛି ଭାରତର ମୁନ୍ ମିଶନ। ଆସନ୍ତାକାଲି ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ। ଏହା ସଫଳ ହେଲେ ଅଧିକ ତଳକୁ ଖସି ଚନ୍ଦ୍ରର ନିକଟତର ହେବ ଲ୍ୟାଣ୍ଡର। ଏହାପରେ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଚାଲିବ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ କରିବାକୁ ଟାର୍ଗେଟ। ଏବଂ ଭାରତ ଆୟାରଲ୍ୟାଣ୍ଡ ପ୍ରଥମ ଟି-20ରେ ଭାରତର ବାଜିମାତ। ବର୍ଷା ବାଧା ଯୋଗୁଁ ଡିଏଲ୍ଏସ୍ ମେଥଡରେ ଜିତିଲା ଟିମ୍ ଇଣ୍ଡିଆ। ଆହତଜନିତ କାରଣରୁ ଦଳକୁ କମ୍ବ୍ୟାକ୍ କରିଥିବା ବୁମ୍ରା କଲେ କମାଲ। ଜବରଦସ୍ତ ପ୍ରଦର୍ଶନ ସହ ମ୍ୟାନ୍ ଅଫ୍ the match ଘୋଷିତ।